ଦୁନିଆର ପ୍ରତ୍ୟେକ ମହିଳା ସୁନ୍ଦର ଦେଖାଯିବାକୁ ଚାହାନ୍ତି। ଏଥିପାଇଁ ମହିଳାମାନେ ଅନେକ ପ୍ରକାରର ସର୍ଜରୀ କରିଥାନ୍ତି, ଯେପରି କସ୍ମେଟିକ୍ ସର୍ଜରୀ। ପ୍ରତ୍ୟେକ ପୁରୁଷ ଚାହାନ୍ତି ଯେ ତାଙ୍କ ପତ୍ନୀ ସୁନ୍ଦର ଦେଖାଯାଉ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି କିଛି ଜାଗାର ଲୋକମାନେ ନିଜ ପରିବାରର ମହିଳାମାନଙ୍କୁ ଜାଣିଶୁଣି ଅସୁନ୍ଦର କରନ୍ତି? ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଆମେ ମିଛ କହୁଛୁ, କିନ୍ତୁ ଏହା ସତ। ଆପଣଙ୍କୁ କହିବାକୁ ଯାଉଛୁ ଯେ ମୁର୍ସି ଜନଜାତିର ମହିଳାମାନଙ୍କୁ ଜାଣିଶୁଣି ଅସୁନ୍ଦର କରାଯାଇଥାଏ। ପୁରୁଣା ପରମ୍ପରା ଅନୁଯାୟୀ ଏହି ଜନଜାତିର ମହିଳାମାନେ ଓଠରେ ଏକ ବଡ଼ ଡିସ୍କ ଲଗାନ୍ତି। ମୁର୍ସି ଜନଜାତି ଏକ ଆଦିବାସୀ ଜନଜାତି। ସେମାନଙ୍କର ଅନେକ ପ୍ରକାରର ଅଜବ ପରମ୍ପରା ରହିଛି। ଏହି ଆଦିବାସୀମାନଙ୍କ ମଧ୍ୟରୁ କେତେକ ମଧ୍ୟ ଭୟଙ୍କର ଦେଖାଯାଆନ୍ତି। କେତେକ ଜନଜାତିରେ ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଇଥିବା ବେଳେ ଆଉ କେତେକଙ୍କୁ ନିର୍ଯାତନା ମଧ୍ୟ ଦିଆଯାଏ। ଏହିପରି ଗୋଟିଏ ଜନଜାତି ହେଉଛି ମୁର୍ସି। ମୁର୍ସି ଜନଜାତି ଦକ୍ଷିଣର ଇଥିଓପିଆର ଜଙ୍ଗଲରେ ରୁହନ୍ତି। ସେଗୁଡ଼ିକ ଦୁନିଆର ସବୁଠାରୁ ଭୟଙ୍କର ଜନଜାତି ଭାବରେ ବିବେଚିତ। ଏହି ଜନଜାତି ମହିଳାଙ୍କ ସହ ଅତ୍ୟାଚାର କରିଥାନ୍ତି। ଏହି ଜନଜାତିର ପୁରୁଷମାନେ ସେମାନଙ୍କର ମହିଳାଙ୍କୁ ଅସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାରର ଆଶ୍ଚର୍ଯ୍ୟଜନକ କାମ କରାନ୍ତି। ଏଥିପାଇଁ ସେମାନେ ମହିଳାମାନଙ୍କ ଓଠରେ ଏକ ଗୋଲାକାର କାଠ ରଖନ୍ତି। ଏହି କାରଣରୁ ମହିଳାମାନଙ୍କର ଓଠ ଝୁଲି ରହିଥାଏ। ଏଥିପାଇଁ ପୁରୁଷମାନେ ବିଶ୍ୱାସ କରନ୍ତି ଯେ ଯଦି ମହିଳାମାନେ ଏଭଳି କରନ୍ତି, ତାହେଲେ ସେମାନେ ଅସୁନ୍ଦର ଦେଖାଯିବେ। ଏହା ସହ କାହାର ଖରାପ ନଜର ମଧ୍ୟ ପଡ଼ିନଥାଏ। ମହିଳାମାନେ ମଧ୍ୟ ଏହି ପରମ୍ପରାକୁ ମାନିଥାନ୍ତି ଏବଂ ସେମାନଙ୍କୁ ମଧ୍ୟ ଏହି ଅସୁନ୍ଦରତା ହେବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ଏହି ଜନଜାତିର ଲୋକମାନେ କାହାକୁ ମାରିବାକୁ ଦ୍ୱିଧା କରନ୍ତି ନାହିଁ। ହତ୍ୟା କରିବା ଗର୍ବର ଅନୁଭବ କରିଥାନ୍ତି। ସେମାନେ ମାରିବା ପାଇଁ ଅନେକ ବିପଜ୍ଜନକ ଅସ୍ତ୍ର ମଧ୍ୟ ତିଆରି କରନ୍ତି। ଏହି ଅସ୍ତ୍ର ଜଙ୍ଗଲରୁ ଆଣି କାଠରେ ତିଆରି କରାଯାଇଥାଏ। ଯଦି କେହି ବିନା ଅନୁମତିରେ ସେମାନଙ୍କ ସୀମାକୁ ଯାଆନ୍ତି, ତେବେ ତାଙ୍କର ମୃତ୍ୟୁ ନିଶ୍ଚିତ ହୋଇଥାଏ।